ନୟାଗଡ଼ ଜିଲ୍ଲାରେ ହାତୀପଲଙ୍କ ଉପଦ୍ରବ। ପାଚିଲା ଧାନ ଅମଳ ବେଳକୁ ହାତୀପଲଙ୍କ ଉପଦ୍ରବ ନେଇ ଚିନ୍ତାରେ ଚାଷୀ। ସନ୍ଧ୍ୟା ହୋଇଗଲେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ହାତୀପଲ ଏବଂ ଜମିରେ ପଶି ଏକର ଏକର ଧାନ ଫସଲ ଏବଂ ପରିବା ନଷ୍ଟ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଘଉଡ଼ାଇବା ପାଇଁ ନିଆଁ ହୁଳା ଏବଂ ବାଣ ଫୁଟେଇଲେ ମଧ୍ୟ ହାତୀପଲ ନ ଯାଇ ଲୋକଙ୍କ ଆଡ଼କୁ ମାଡ଼ି ଆସୁଛନ୍ତି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ଲୋକେ।
ବିଶେଷ କରି କ୍ଷତି ହେଉଛି ଧାନ ଫସଲ, ଆଉ ଆମର ଯେଉଁ ରବି ଫସଲ ଅଛି, କାକୁଡ଼ି, ବାଇଗଣ, କୋବି, ଆଖୁ, ଏଗୁଡ଼ା ସବୁ ନଷ୍ଟ କରୁଛନ୍ତି। ଆଉ କ'ଣ ଖାଉଛନ୍ତି ଯେତିକି ତାର 3 ଗୁଣ କ୍ଷତି କରୁଛନ୍ତି। ଖାଇବାଟା ତ କମ୍, କ୍ଷତିଟା ଅଧିକ।
ଆରେ ଧାନ କିଛି ଆଉ ନାହିଁ, ଖାଇକିରି ତ ସବୁ ନଷ୍ଟ କରିକି କୁଦି ଦେଇଛନ୍ତି, ଆଉ ଗଦା ଧାନରା ସବୁ ଫୋପାଡ଼ି ଦେଇଛନ୍ତି ଖାଇକିରି। ଆଉ କ'ଣ କରିବୁ? ହେରା ଗୋଟା ଗୋଟି କରି ବାନ୍ଧିବୁ ନା କ'ଣ, ଏଇ ଧାନ କାଟିବୁ ନା କ'ଣ କରିବୁ ବୋଲି ଆମକୁ ଭାରି ଭୟ ଲାଗୁଛି। କେମିତି ଆମେ କେବେ ତ ଆସିନଥିଲା ହାତୀ, ଆମେ ପିଲାଦିନ ଜାଣିନଥିଲୁ। ଆଉ ସାର୍ ଏମିତି କରୁଛୁ ବୋଲି ଆମେ ଜାଣିନଥିଲୁ, କାନ୍ଦିକି ଆମେ ରହୁଛୁ, ଆମର ଏକା ହଇରାଣ କରୁଛୁ ବୋଲି। ଆଉ
ସେପଟେ ବନ ବିଭାଗ ପକ୍ଷରୁ ହାତୀପଲଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ହାତୀପଲଙ୍କ ଦ୍ୱାରା ହୋଇଥିବା କ୍ଷୟକ୍ଷତିର ତଦନ୍ତ କରାଯାଇ ସରକାରୀ ଅନୁକମ୍ପା ସହାୟତା ଆପ୍ ମାଧ୍ୟମରେ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛି ବନ ବିଭାଗ।
କିନ୍ତୁ ଧାନ ବହୁତ ନଷ୍ଟ କରିଛନ୍ତି, ଖାଇଛନ୍ତି ଯେତିକି ଦଳିକି ନଷ୍ଟ କରିଛନ୍ତି ବହୁତ। ଏବେ 3 ଦିନ ହେଲା ଆମେ ବର୍ତ୍ତମାନ ଗାଁର ଲୋକ ବି ଭଲରେ ଶୋଇପାରୁନାହାନ୍ତି, ଭୟ ରହୁଛି ବି ଗାଁ ଭିତରକୁ ପଳେଇ ଆସୁଛନ୍ତି ହାତୀ। ତେଣୁକରି କାଲି ଡିଏଫ୍ଙ୍କୁ ଫୋନ୍ କରାହେଇଥିଲା, ତେଣୁକରି ସେ ଫରେଷ୍ଟ ଡିପାର୍ଟମେଣ୍ଟର ଆସିଥିଲେ କାଲି ସନ୍ଧ୍ୟାବେଳେ, ଆମ ସାଙ୍ଗରେ ମିଶିକି ସେ ନିଆଁ ହୁଳା କରିକି ସେ ବମ୍ ଫମ୍ ଫୁଟେଇକି ତଡ଼ାତଡ଼ି କରିଛୁ। ତେଣୁକରି ଆମେ ବି ଅନୁମାନ କରୁଛୁ ମୁଣ୍ଡିଆ କରରେ ଅଛନ୍ତି ହାତୀ ବୋଲି। ତେଣୁକରି ପ୍ରଶାସନ କିଛିଟା ସାହାଯ୍ୟ କଲେ ଆମେ କିଛି ଉପକୃତ ହେବୁ।
5ଟି ହାତୀ, ତନ୍ମଧ୍ୟରୁ 3ଟି ମାଇ ହାତୀ ଆଉ 2ଟା ଛୁଆ ଗଳସିଂ ରିଜର୍ଭ ଫରେଷ୍ଟକୁ ଆସିଥିଲେ। ଯାହାଫଳରେ ଖବର ପାଇ ସଙ୍ଗେ ସଙ୍ଗେ ମୋ ତତ୍କାଳୀନ ମୋ ଫରେଷ୍ଟ ଷ୍ଟାଫ୍, ସେଥିରେ ଗାର୍ଡ଼, ଫରେଷ୍ଟର ଆଉ ପାରା ଷ୍ଟାଫ୍ ବି ଅଛନ୍ତି, ଏଲିଫେଣ୍ଟ ୱାଚର ବି ଅଛନ୍ତି, ତାଙ୍କୁ ପଠାଯାଇଥିଲା। ସେମାନେ ଟ୍ରାକିଂ କରିକି ଇନଫର୍ମେସନ୍ ଦେଇଥିଲେ ଆଉ ସେହି ସମୟରେ ଭିଡ଼ିଓ ବି କରାଯାଇଛି। ଆଉ ତାଙ୍କୁ ଡେଲି ମନିଟରିଂ କରାହେଉଛି। ରାତିରେ ଇଲିଗାଲ୍ ହୁକିଂ, ତାପରେ ଆମର ଲାଇନ୍ ତାର କେଉଁଠି ଝୁଲି ଯାଇଛି କି ତଳେ ପଡ଼ିଯାଇଛି, ସେଇଟା ବି ଆମର ଚେକିଂ ହେଉଛି। କ୍ଷୟକ୍ଷତି ଉପରେ କହିବାକୁ ଗଲେ ଦେଖନ୍ତୁ, ଆମର ଗୋଟେ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଅନୁକମ୍ପା ଆପ୍ ଏବେ ନୂଆ ଲଞ୍ଚ ହେଇଛି, ଯେଉଁଫଳରେ କି ଅନଲାଇନ୍ ହେବ। ଯାହା ବି କାହାର କ୍ଷୟକ୍ଷତି ଅଛି, ଆପ୍ଲିକେସନ୍ ରିସିଭ୍ କରାଯାଉଛି, ତାଙ୍କର ଲୋକ ଆସୁଛନ୍ତି ଆଉ ତାଙ୍କର forest each and every forest guard forester ପାଖରେ ଅନୁକମ୍ପା ଆପ୍ ରହିଛି, ଯାହାଫଳରେ ଅନଲାଇନ୍ କ୍ଷୟକ୍ଷତି ଖାତା ନମ୍ବର, ପ୍ଲଟ୍ ନମ୍ବର ଯେଉଁଠି ହେଇଛି ଏଣ୍ଟ୍ରି କରାଇକି ଛଡ଼ାଯାଉଛି, ଯାହାଫଳରେ ସେମାନେ ତାଙ୍କର ନିଜ କ୍ଷତିପୂରଣ ପାଇପାରିବେ।
ଜଙ୍ଗଲ ଛାଡ଼ି ଏବେ ହାତୀପଲ ଜନବସତି ମୁହାଁ ହେବା ଚାଷୀଙ୍କୁ ଚିନ୍ତାରେ ପକାଇଥିବା ବେଳେ ହାତୀଙ୍କୁ ଘଉଡ଼ାଇବା ଦିଗରେ ବନ ବିଭାଗ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ନୟାଗଡ଼ରୁ ପ୍ରଶାନ୍ତ ଜେନାଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।